ବାଲେଶ୍ୱରକୁ ନିଆଁ ବିପଦ। ବିନା ଫାୟାର ସେଫ୍ଟିରେ ମାଳ ମାଳ ଅନୁଷ୍ଠାନ। 200 ଥର ଚିଠି ଲେଖା ସରିଲାଣି, ତଥାପି ଫଳ ଶୂନ। ବାଲେଶ୍ୱରରେ ମୁଣ୍ଡ ଟେକିଛି ଆକାଶ ଛୁଆଁ ଅଟ୍ଟାଳିକା। ମଲ୍ଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ସୁଉଚ୍ଚ କୋଠା ଛିଡ଼ା ହୋଇଛି। ହେଲେ ଚିନ୍ତାର ବିଷୟ, ଅଧିକାଂଶରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥାଇ ଖୋଲିଛି ଅନୁଷ୍ଠାନ। ୟା ଭିତରେ ବିଭିନ୍ନ ଅନୁଷ୍ଠାନକୁ 200ରୁ ଅଧିକ ଥର ଚିଠି କଲାଣି ଅଗ୍ନିଶମ ବିଭାଗ, ତଥାପି ସମସ୍ତେ ନିଦାବିଷ୍ଣୁ। ଗତ 14 ତାରିଖରେ ବାଲେଶ୍ୱର ଏକ ମଲ୍ରେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସମ୍ପୃକ୍ତ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ସ୍ଥିତି ଜଟିଳ ହୋଇପଡ଼ିଥିଲା। କେବଳ ଗୋଟିଏ ମଲ୍ ନୁହେଁ, ଏଭଳି ମାଳମାଳ ଅନୁଷ୍ଠାନ ବିନା ଫାୟାର ସେଫ୍ଟିରେ ଚାଲିଥିବାର ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି।
ସେମାନେ ମଲ୍ କି ଅନ୍ୟାନ୍ୟ ଦୋକାନ କରୁଛନ୍ତି, ସେମାନଙ୍କ ନ ନେବା, ଯେଉଁ ସେଫ୍ଟିଟା ନ ରଖିବାଟା ଭୁଲ। ତା ଛଡ଼ା ପ୍ରଶାସନିକ ମଧ୍ୟ ଆ ପ୍ରତି ଦୃଷ୍ଟି ଦେବା ଦରକାର। ପ୍ରଶାସନିକ ମଧ୍ୟ ସେଭଳି ଭାବରେ କିଛି ଦୃଷ୍ଟି ଦେଉନାହାନ୍ତି, ସେ ଖାମଖିଆଲି ଭାବରେ ଖାଲି ଚଲେଇଛନ୍ତି। ସେଟା ଯଦି ଦୃଷ୍ଟି ଦିଅନ୍ତେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ସବୁ ଦୁର୍ଘଟଣା ଘଟୁଛି, ଏଗୁଡ଼ା ସବୁ ଏଡ଼ା ଯାଇପାରନ୍ତା। କିନ୍ତୁ ଏଥିରେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେଉଁମାନେ ନେଉଛନ୍ତି, ସେମାନେ ତାର ପ୍ରତି ଫାୟାର ସେଫ୍ଟିର 100% ସୁରକ୍ଷା ଦେବା ଦରକାର।
ଯେଉଁ ବନଜା ବେଙ୍ଗଲୀ ଷ୍ଟୋରରେ ଯେଉଁଟା ଘଟିଲା, ତାର ଯଦି ଗୋଟେ ସିଏ ରଖିଥାନ୍ତା ବି, ଇଭିନ୍ ଘର ଓନର୍ ଯିଏ ଦୋକାନ କଣ୍ଟ୍ରାକ୍ଟର କି ନେଉଛି ଯିଏ ଲିଜ୍ରେ ବେସିସ୍ ତା କଥା ବି ନୁହେଁ, ଇଭିନ୍ ଘରର ପ୍ରପର୍ଟିର ଓନର୍ ଯିଏ, ସେ ନିଜେ ବି ବୁଝିବା ଦରକାର କି ଯେ ପ୍ରପର୍ଟିଟା ମୋର, ତ ସେଫ୍ଟିଟା ମୋତେ ଦେଖିବା ପାଇଁ ପଡ଼ିବ, ତ ବିଲ୍ଡିଂରେ ମୋର ସେଫ୍ଟି ରହିଛି କି ନାହିଁ।
ମିଳିଥିବା ସୂଚନା ଅନୁସାରେ 15 ମିଟର ଉଚ୍ଚତା ମଧ୍ୟରେ ଥିବା ଅନୁଷ୍ଠାନକୁ ଡେପୁଟି ଫାୟାର ଅଫିସର ଅନୁମତି ପ୍ରଦାନ କରିବେ। ଏହି କଟକଣା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ଏକାଧିକ ହୋଟେଲ, ବ୍ୟାଙ୍କ, ମଲ୍ ଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 9 ଜଣ ଅନୁମତି ନେଇଛନ୍ତି। ଅନ୍ୟମାନଙ୍କୁ ଶତାଧିକ ଥର ଅଗ୍ନିଶମ ବିଭାଗ ଚିଠି ଲେଖିଥିଲେ ବି କେହି ନିୟମକୁ ମାନୁନାହାନ୍ତି। ତେବେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ନିୟମ ଉଲ୍ଲଂଘନ ବଢ଼ିବାରେ ଲାଗିଛି। ସେପଟେ ଅଗ୍ନିଶମ ବିଭାଗ କହିଛି, ନିୟମିତ ସଚେତନତା କାର୍ଯ୍ୟକ୍ରମ ହେଉଛି ଓ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କୁ ନୋଟିସ୍ କରାଯାଉଛି।
ସେମାନେ ମାନେ କନସର୍ଣ୍ଣ ଅଫିସର ପାଖକୁ ଯାଉନାହାନ୍ତି, କନସର୍ଣ୍ଣ ଅଫିସରଙ୍କର ସଜେସନ୍ ନେଉନାହାନ୍ତି। ଇଏ ଗୋଟେ କାରଣ ହେଲା। ଦ୍ୱିତୀୟ କାରଣ ହେଲା, ଯେତେବେଳେ ଫାୟାର ଅଫିସର ମାନେ ଆପଣ ଦେଖନ୍ତୁ, ଯେଉଁ ଲେବୁଲରେ ଆସିଷ୍ଟାଣ୍ଟ ଫାୟାର ଅଫିସର ହଉ, ଡେପୁଟି ଫାୟାର ଅଫିସର ହଉ ବା ଫାୟାର ଅଫିସର ହୁଅନ୍ତି ବା ଚିଫ୍ ଫାୟାର ଅଫିସର ହୁଅନ୍ତି, ସେ ସମସ୍ତଙ୍କୁ ନୋଟିସ୍ ଦେଇଛନ୍ତି, ଆପଣଙ୍କର ଆୱାରନେସ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି, ଅଲ୍ ଓଭର ଓଡ଼ିଶାରେ ଆୱାରନେସ୍ କରାଯାଉଛି, କିନ୍ତୁ ସେମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି।
ବହୁ ଜାଗାରେ ତାଙ୍କୁ ନୋଟିସ୍ ବି ଇସ୍ୟୁ କରାହେଇଛି, ସେମାନେ ଫାୟାର ସେଫ୍ଟି ଇନଷ୍ଟଲେସନ୍ କରନ୍ତୁ ବୋଲି। ଏଗୁଡ଼ିକ କରାଯାଉଛି। ଆମ ଅଫିସର ଯେଉଁ ଆମ ଅଣ୍ଡରରେ ଯେତିକି ବିଲ୍ଡିଂ ରହୁଛି ବା ଯେତିକି କାଟାଗୋରୀର ଅକୁପାନ୍ସି ରହୁଛି, ସେଗୁଡ଼ିକ ଡାଟା ବି ଆମ ପାଖରେ ରହିଛି। ହଁ, ନୋଟିସ୍ ହେଇଛି। ସେ ନୋଟିସ୍ ବହୁତ ଜାଗା ବହୁତ ଜଣଙ୍କୁ ନୋଟିସ୍ ହେଇଛି, ବହୁତ ଅକୁପାନ୍ସି ନୋଟିସ୍ ହେଉଛି, ପିରିୟଡ଼ିକାଲି ଇନ୍ସପେକ୍ସନ୍ ବି ହେଉଛି।
ନିଆଁ ବଳୟ ଭିତରେ ବାଲେଶ୍ୱର। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ବାଲେଶ୍ୱର କୌଣସି ଅନୁଷ୍ଠାନ ପାଖରେ ନାହିଁ ଫାୟାର ସେଫ୍ଟି। ଏପରିକି ବଡ଼ କଥା ହେଉଛି, ବ୍ୟାଙ୍କ କିମ୍ବା ମଣ୍ଡପ ଗୁଡ଼ିକରେ ମଧ୍ୟ ଫାୟାର ସେଫ୍ଟିର ଅନୁମତି ନାହିଁ। ଏସବୁ ଭିତରେ ଲଗାତାର ମନିଟରିଂ ମଧ୍ୟ ଫାୟାର ବିଭାଗ କରୁନଥିବା ଅଭିଯୋଗ ଆସୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।